Hello guys, welcome back to my channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ। ତ ଏ ଭିଡ଼ିଓରେ ଆଜି ଆମେ କଥା ହେବା ପାଞ୍ଚଟି ନୂଆ ଗେମ୍ ବିଷୟରେ,
अबे जल्दी बोल, कल सुबह पनवेल निकलना है।
ଯୋଉଟାକି 2 GB ରାମ୍ର ଆଣ୍ଡ୍ରଏଡ୍ ମୋବାଇଲରେ ବି ଚାଲିବ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ନମ୍ବର ୱାନ୍ରେ ଆସୁଛି ଆମର ମେଡୁ ଟୁ। ଏଇ ଗେମ୍ଟି ବି ଭଲ ଗେମ୍। ଆପଣମାନେ 2 GB ରାମ୍ର ମୋବାଇଲରେ ବି ଖେଳିପାରିବେ ଏଇ ଗେମ୍ଟି। ତ ଯଦି ଆପଣ ଦେଖିବେ ଗେମ୍ଟିର, ତାହେଲେ 637 MBର ଗେମ୍ଟି ଅଛି। ଆପଣ ପ୍ଲେ ଷ୍ଟୋର ବି ଆଭେଲେବୁଲ୍ ଅଛି। ଆଉ ରେଟିଂ ହେଉଛି 4.3, 4.3 rating ଅଛି।
क्या बोला तूने?
ଆଉ ଯଦି ଆପଣ ଦେଖିବେ ଏହାର ଡାଉନଲୋଡ୍, ତ 10 ମିଲିୟନ୍ସ ବି ଅଧିକ ଲୋକ ଡାଉନଲୋଡ୍ କରିଛନ୍ତି ଗେମ୍ଟିକି। ତ ଏଇ ଗେମ୍ର ଗ୍ରାଫିକ୍ସ ବି ଭଲ ଅଛି। ଆପଣ ଖେଳିବେ ଯଦି ବହୁତ ମଜା ଲାଗିବ, କାହିଁକିନା ଏହା ଏକ କାର୍ ଗେମ୍। ଆପଣମାନେ ଗ୍ରାଫିକ୍ ଭଲ ଅଛି। ଆଉ ଆପଣ ଯଦି କାର୍ ଗେମ୍ଟି ଏଇ ଗେମ୍ଟି ଖେଳିବେ, ତାହେଲେ ଆପଣଙ୍କୁ ରିଏଲିଷ୍ଟିକ୍ ଲାଗିବ, କାର୍ ନିଜେ ଚଳାଇବା ଭଲ ଲାଗିବ। ତ ଏ ଗେମ୍ଟି ବହୁତ ଭଲ ଗେମ୍। ଆପଣ ଦେଖିପାରୁଥିବେ କୋଉ ଭଳି ଗେମ୍ଟି ହେଇଛି। ଏଇ ଗେମ୍ରେ ନେଚର ଫେଚର ଆପଣ ଦେଖିପାରିବେ, ଭିଲେଜ, ଟାଉନ୍, ଆର ଗ୍ରାଫିକ୍ସ ଭଲ ଅଛି। ଏଇ ଭିଡ଼ିଓର ନମ୍ବର ଟୁରେ ଆସୁଛି ଆମର ରେଡ଼ିଏସନ୍ ସିଟି। ରେଡ଼ିଏସନ୍ ସିଟି ଏଇ ଗେମ୍ଟି ବହୁତ ଭଲ ଗେମ୍। ଆର ଯଦି ଆମେ ରେଟିଂ ଦେଖିବା ହେଲେ, ତାହେଲେ 4.3 ରେଟିଂ ଅଛି। ଏଇଟା ବି ପ୍ଲେ ଷ୍ଟୋର ଆଭେଲେବଲ୍ ଅଛି। ଆପଣ ଏଇଟା ବି ଡାଉନଲୋଡ୍ କରି ଖେଳିପାରିବେ। ଯଦି ଆର ଦେଖିବା ଷ୍ଟୋରେଜ, ତାହେଲେ ଏହା 1.2 GBର ଗେମ୍ଟି। ଆର ଗ୍ରାଫିକ୍ସ ବହୁତ ଭଲ ଗେମ୍ଟି, ଗ୍ରାଫିକ୍ସ ବି ବହୁତ ଭଲ ଅଛି। ଆଉ ଯଦି ଏଇ ଗେମ୍ଟିରେ ଆପଣ ସର୍ଭାଇଭ୍ କରିପାରିବାକୁ ପଡ଼ିବ। ଏଇ ଗେମ୍ଟିରେ ଜମ୍ବିସ୍ ଜାଗା ଆସେ, ଜମ୍ବିସ୍ ଗୁଡ଼ାକ ଆସେ। ଆପଣ ସେଇ ଜମ୍ବିସ୍ ଯାକ କିଲ୍ କରିବାକୁ ପଡ଼ିବ, ସେଠି ସର୍ଭାଇଭ୍ କରିକି ରହିପାରିବାକୁ ପଡ଼ିବ। ଏଇ ଗେମ୍ଟି ବହୁତ ଭଲ ଗ୍ରାଫିକ୍ସ ଅଛି। ଏଇ ଡେଭଲପର ବି ଏଇ ଗେମ୍ଟାକୁ ବହୁତ ହି ଡେଭଲପ୍ କରିଛନ୍ତି, ଭଲ ଡେଭଲପ୍ କରିଛନ୍ତି। ଆପଣ ଏଇ ଗେମ୍ଟି ବି ଭଲ ଟ୍ରାଏ କରିପାରିବେ। ନମ୍ବର ତିନିରେ ଅଛି ଆମର ଲାଇଫ୍ ଆଫ୍ଟର। ଲାଇଫ୍ ଆଫ୍ଟର ଏହାକୁ ବି ବହୁତ ଭଲ ଗେମ୍। ଏଇ ଗେମ୍ଟିରେ ବି ଗ୍ରାଫିକ୍ସ ଆର ବହୁତ ଭଲ ଅଛି। ଆର ରେଟିଂ ଦେଖିବା, 4.2 ଅଛି ରେଟିଂଟା। ତ ଏଇ ଗେମ୍ଟି ମାତ୍ର ଆମର ପ୍ଲେ ଷ୍ଟୋର ଆଭେଲେବୁଲ୍ ନାହିଁ, କିନ୍ତୁ ହେଇଯିବ, କମିଂ ସୁନ୍ ଲେଖୁଛି। ଆପଣମାନେ ବି ଆପଣ କ୍ରୋମ୍ ବି ଡାଉନଲୋଡ୍ କରିପାରିବେ ଏଇ ଗେମ୍ଟିକୁ। ଏଇ ଗେମ୍ଟି ବହୁତ ଭଲ ଗ୍ରାଫିକ୍ସ ଅଛି। ଏଇଥିରେ ବି ଆପଣ ଜଙ୍ଗଲରେ ବୁଲିବାକୁ ପଡ଼ିବ ଏବଂ ଜଙ୍ଗଲରେ ବୁଲିବାକୁ ପଡ଼ିବ, ଜମ୍ବିସ୍ ଗୁଡ଼ିକୁ ମାରିବାକୁ ପଡ଼ିବ। ଏଇ ଗେମ୍ରେ ବି ଆପଣ ରେଜିଷ୍ଟ୍ରେସନ କରିକି ସେଠାରେ ରହିପାରିବାକୁ ପଡ଼ିବ। ସେଇ ଗେମ୍ଟି ଯେଉଁ ଆପଣ ଦେଖିପାରୁଥିବେ, ଏଇ ଗେମ୍ଟିରେ ଆପଣ ନିଜକୁ ରକ୍ଷା କରି ସେ ଭିତରେ ରହିପାରିବାକୁ ପଡ଼ିବ ଏବଂ ଜମ୍ବିସ୍ ଗୁଡ଼ିକୁ ଗୋଡ଼େଇ ଗୋଡ଼େଇ ମାରିବେ। ଏଇଭଳି ଗେମ୍ଟି ଆପଣ ଦେଖିପାରୁଥିବେ। ତ ଏଇ ଭିଡ଼ିଓର ନମ୍ବର ଫୋର୍ରେ ଆସି ଫିଜିକ୍ସ ଏକ୍ସ ଲାଷ୍ଟ ସର୍ଭାଇଭାଲ। ତ ଏଇ ଗେମ୍ଟି ବହୁତ ଭଲ ଗ୍ରାଫିକ୍ସ ଅଛି। ଏହା ବି କ୍ରୋମ୍ରେ ଅଛି, କିନ୍ତୁ ଆମର ପ୍ଲେ ଷ୍ଟୋର ବି ନାହିଁ, ଆଭେଲେବୁଲ୍ ନାହିଁ। ଆଉ ରେଟିଂ ହେଉଛି 4.2 ରେଟିଂ ଅଛି। ଆର ଡାଉନଲୋଡ୍ସ ବି 10 ମିଲିୟନ୍ ପ୍ଲସ୍ ଅଛନ୍ତି। ଏଇ ଗେମ୍ଟି ବି ଆପଣ ଟ୍ରାଏ କରିପାରିବେ। ଏହାର ବି ଗ୍ରାଫିକ୍ସ ବହୁତ ଭଲ ଅଛି। ଏଇ ଗେମ୍ଟିରେ ବି ଆପଣ ସର୍ଭାଇଭ୍ କରିବାକୁ ପଡ଼ିବ, ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ ଦେଇକି ଗେମ୍ଟିରେ ଗତି କରିବାକୁ ପଡ଼ିବ ଆପଣଙ୍କୁ ଏବଂ ବିଭିନ୍ନ ପ୍ରକାର ଜାଗା ଆପଣଙ୍କୁ ଏଇ ଗେମ୍ରେ ଆପଣ ବିଭିନ୍ନ ପ୍ରକାର ମ୍ୟାପ୍ ବି ଅଛି, ଆପଣ ହିସାବରେ ଆପଣ ଖେଳିପାରିବେ ଏଇ ଗେମ୍ଟିରେ। ତ ଏଠାରେ ବି ଗ୍ରାଫିକ୍ ଡିଜାଇନ୍ ବହୁତ ଭଲ ଅଛି। ତ ଏଇଥିରେ ଆପଣ ଏନିମାଲ୍ସକୁ ମାରିପାରିବେ, ଗଛ ଗୁଡ଼ିକୁ କାଟି ପାରିବେ। ଏଇ ଗେମ୍ରେ ଏଇଭଳି ଫିଚର ଦେଇଛି। ଏଇ ଗେମ୍ରେ ବି ଆମର ଜମ୍ବିସ୍ ଗୁଡ଼ାକ ଆସିବେ, ଆପଣ ସେମାନଙ୍କୁ ବି କିଲ୍ କରିବେ। ତ ଏଇ ଗେମ୍ଟି ବହୁତ ମଜା ଅଛି, ଆପଣମାନେ ଟ୍ରାଏ କରନ୍ତୁ ଏଇ ଗେମ୍ଟି ବି। ତ ନମ୍ବର ପାଞ୍ଚରେ ଆସୁଛି ଆମର ଅନଡୋନ୍। ଅନଡୋନ୍ ଏଇ ଗେମ୍ଟି ବହୁତ ଭଲ ଅଛି। ଆର ରେଟିଂଟି ଅଛି 4.2 ରେଟିଂ ଅଛି। ଆଉ ଆର ଯଦି ଆମେ ଷ୍ଟୋରେଜ ଦେଖିବା, ତାହେଲେ ଆର 334 MB, 334 MBର ଗେମ୍ଟି। ଆପଣମାନଙ୍କୁ ଏଇ ଗେମ୍ଟି ବହୁତ ଭଲ ଲାଗିବ। ଏଇ ଗେମ୍ଟି ଗ୍ରାଫିକ୍ସ ବି ବହୁତ ଭଲ ଅଛି। ଆପଣ ଏଇଟା ବି ଟ୍ରାଏ କରିପାରିବେ। ଦେଖନ୍ତୁ କୋଉ ଭଳିଆ ଗେମ୍ଟି। ଏଇ ଗେମ୍ଟି ଖେଳିଲେ ବି ଆପଣଙ୍କୁ ବହୁତ ମଜା ଲାଗିବ, କାହିଁକିନା ଏଇଟାର ଗ୍ରାଫିକ୍ ଡିଜାଇନ୍ ବହୁତ ଭଲ ଅଛି। ତ ଏତିକି। ଆପଣ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ like, comment, share and subscribe କରନ୍ତୁ।